ମିଛ ଦୁନିଆରେ
ଏମିତି ଠିଆ ହଉଛି ଯେ ଚେଙ୍ଗା ମାଇଲା ଭଳିଆ।
ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ସିଏ, ନାରୀ ରୂପୀ ନାରାୟଣୀ ମା ସିଏ। ଯଶୋଦାର ସ୍ନେହ ଦବ, ଯଶୋଦାଠୁ ସବୁ ଥିବ, ଦୁଃଖ କରିବ,
ଦ୍ୱିତୀୟ ରାତ୍ରିରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆସନ୍ତୁ ନା ଦର୍ଶକ ବନ୍ଧୁ, ଏଇ ମିଠା ମିଠା ଧୁମିଠା କାର୍ଯ୍ୟକ୍ରମକୁ ଫୁଲ ମନ ବୁଝି ଏନ୍ଜୟ କରିବା। ତ ଯିବା, ଫୁଲଟିଏ ଦେଲେ ଯେତେ ଲାଗେ ଖୁସି, ସବୁଠାରୁ ବେଶୀ ଖୁସି ଲାଗୁଛି ଆପଣମାନଙ୍କୁ ଦେଖି। ଫୁଲଟିଏ ଦେଲେ ଯେତେ ଲାଗେ ଖୁସି, ସବୁଠାରୁ ବେଶୀ ଖୁସି ଲାଗୁଛି ଆପଣମାନଙ୍କୁ ଦେଖି। ଦର୍ଶକ ବନ୍ଧୁ, ମୁଁ ତ ଭଲ ପାଉଛି ଆପଣମାନଙ୍କୁ ମୋ ଜୀବନଠୁ ବେଶୀ। ମୁଁ ମରିଗଲେ ତମ ବଗିଚାରେ ଫୁଟିବି ଗୋଲାପ ହେଇ, ମୁଁ ମରିଗଲେ ତମ ବଗିଚାରେ ଫୁଟିବି ଗୋଲାପ ହେଇ, ନେଇକି ତାକୁ ତୋଳି ଦେଇ ଖସୁଥିବ ସାଥୀ ତମ ଛାତି ପକେଟରେ ରଖି। ମୁଁ ମରିଗଲେ ଦୁନିଆ କହିବ ପ୍ରେମ ପାଇଁ ମରିଗଲା, ମୁଁ ମରିଗଲେ ଦୁନିଆ କହିବ ପ୍ରେମ ପାଇଁ ମରିଗଲା, ହେଲେ ମିସ୍ଟା କେବଳ ତା ପାଇଁ ଚୁଇ ପାଉଁଶ ହେଇଗଲା।
ତାଳ ବାଳ କିଛି ନାହିଁ।
ତା ସହିତ ଦର୍ଶକ ବନ୍ଧୁ, ଏଇ ମିଠା ମିଠା ଧୁମିଠା କାର୍ଯ୍ୟକ୍ରମର ପ୍ରଥମ ପ୍ରୋଗ୍ରାମ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଏକ ସୁନ୍ଦର ପ୍ରୋଗ୍ରାମ। ତା ସହିତ ମନ ଭରି ଏନ୍ଜୟ କରିବା ଡ୍ୟାନ୍ସ ଦୁନିଆ। କିଛି ନାହିଁ, ସମସ୍ତେ କୁହନ୍ତି ତମେ ତମେ ବୋଲି, ସେତକିର ମାନେ କିଛି ନାହିଁ। ତମେ କରୁଟିଏ ତମେ କହିଦେଲେ ଏତେ ମିଠା ଲାଗେ କାହିଁ ପାଇଁ? ତା ସହିତ ଦର୍ଶକ ବନ୍ଧୁ, ଆମ ଅପେରା ଗୌରୀ ନନ୍ଦନ ଡ୍ୟାନ୍ସ ଗ୍ରୁପ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛନ୍ତି ଏକ ସୁନ୍ଦର ଡ୍ୟାନ୍ସ। ତ ଆସନ୍ତୁ ନା ହଜିଯିବା ବଜିଯିବା ଫୁଲ ମନ।
ଗୋଟେ ଅଦ୍ଭୁତ ମେଳନ, ପଣ୍ଡୁଆ ମେଳନ। ଆଜି ପ୍ରଥମ ଥର ଆମେ ଆଜି ଆସିଛୁ ମେଳନଟା ବୁଲିବା ପାଇଁ। ଏଠି ଦେଖ, ଏମିତି ପାଲି ମାନେ ତୀର ପାଲି ପଡ଼ିଛି ସବୁ। ଏସବୁ ତୀର ଖେଳୁଛନ୍ତି, ମନୋରଞ୍ଜନ ଖେଳ ତୀର। ଏସବୁ ଏମିତି ତୀର ଭରା, ବଡ଼ ଘର ଛୋଟ ଘର ସବୁ ଏମିତି ପଡ଼ିଥିବ ସବୁ। ଏଠି ଗୋଟେ ଫାଙ୍କା ଅଛି ଏଥିରୁ ଏଇଟା। ଏଇଠି ତ ମେଳନ ହେଉଛି ଆଉ ଯାତ୍ରା ପଡ଼ିଛି ସେଠି। କହୁଛି ଭଲ ପାଇବାର ଗହନ ଭିତରେ। ମାନେ ବହୁତ ଦିନ ପରେ ମେଳନକୁ ଆମେ ଆଜି ଆସିଛୁ, ଯିଏକି ପଣ୍ଡୁଆ ମେଳନ ନାଁରେ ପରିଚିତ। ମାନେ ବହୁତ ସୁନ୍ଦର ସାଜସଜ୍ଜା ହେଇଛି, ଯାତ୍ରା ବି ପଡ଼ିଛି, 2 ରାତି ହେବ, ଆଜି ଲାଷ୍ଟ ମେଳନ। ଆଉ ଏଠି ତୀର ବି ପଡ଼ୁଛି, ତୀର ମନୋରଞ୍ଜନ ଖେଳ ତୀର। ଦେଖନ୍ତୁ କେତେ ଲୋକ ସବୁ। ଖେଳିବା କିଣିବ ଆସିବାକୁ ନେ, ସେୟାକୁ ନେ, 100 ଟଙ୍କା ନେବେ। ଚାଲିବ ଚାଲିବ, 100 ଟଙ୍କା ନେବେ। 200? ହଁ, ଆଉ 80 ଟଙ୍କା କିଣା ହେଉଥିବ। ସେ ଅତି ବେଶୀ ହେଲେ 70 କି 60 ଟଙ୍କା ଭିତରେ କିଣା ହେବ। ଇଏ ହେଉଛି ପଣ୍ଡୁଆ ମେଳନ।
ମାନେ ପ୍ରଥମ ଥର ପଣ୍ଡୁଆ ମେଳନରେ ପହଞ୍ଚି ଯାଇଛୁ ଆମେ। ଦେଖନ୍ତୁ, ମେଳନ ପଡ଼ିଆଟା ଏମିତି ଅଛି। ଆଉ ଏଇ ଓସ୍ତ ଗଛ ନୂଆ କରି ଉଠିଛି, ମନ୍ଦିର ଏଇଟା। ମକା କେମିତି ଗଦି ହେଇଛି ଦେଖ, ବେପାର ନାହିଁ, ମକା ସବୁ ଗଦି ହେଇଛି ଖାଲି। ଏପଟେ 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 ଆସୁନୁ, ଇଆଡ଼େ ଯିବା। ଇଆଡ଼େ ବା ଅଛି କ'ଣ ଦେଖିବା, ଚାଲେ ଇଆଡ଼େ। ମିଟୁ ଏଠୁକା ଆ ମିଟୁ ବା ମିଟୁ ନେ। ଦୋକାନ ବଜାର ସବୁ ଏମିତି ଭିତରେ ସବୁ ଅଛି। ସେପଟେ ଦୋକାନ ପଡ଼ିଛି, ଏପଟେ ପଡ଼ିଛି, ମାନେ ଚାରିପଟେ ସବୁଆଡ଼େ ଦୋକାନ ପଡ଼ିଛି। ଏ ତ ବଢ଼ିଆ ହେଇଛି। ଏପଟେ ଖେଳନା ଦୋକାନ ସବୁ ପଡ଼ିଛି। ଖେଳନା ଏତେ ଲାଭ କୋଉଥିରେ ନାହିଁ, ଖେଳନା ଏତେ ଲାଭ। ହଁ, ଆଜା। ଏଟା ଚଷମା। ମାସୁ ଘୁମେଇଲାଣି ଫ୍ୟାନ୍ ଲଗେଇ ଦେଇକି। ନା, ଖାଇବା ଦୋକାନ ପ୍ରବଳ ପଡ଼ିଛି, ଖାଇବା ଦୋକାନ ଖାଲି। ଏଇଠି ଯାତ୍ରା ହଉଛି। ଆଉ ପଣ୍ଡୁଆ ମେଳନ ମକା ଖିଆ ହଉଛି। ଯାତ୍ରା ତ ପଛପଟେ ଆମର ହଉଛି ଯାତ୍ରା। ଆଉ ସାଥୀ ସେଇ ପିଲା ଯାତ୍ରା ଏଇଠି ହଉଛି ଯାତ୍ରା, ମାନେ ପଛପଟେ ଯାତ୍ରା ହଉଛି, ଏମିତି ଅଛି ଆଗପଟ। ଆଉ ଗୋଟା ଭିଡ଼ିଓ କରୁଛି।
ଭିଡ଼ିଓ ଫଟୋ।
ହଁ।
ମୋ ମୋବାଇଲ ଉଠା ଭଲ ଅଛି।
ଟିକେ ଠିଆ ହବ, ପୋଷ୍ଟ ହବ। ଠିଆ ହବ, ପୋଷ୍ଟ ହବ। ଠିଆ ହଉନ। ସେ ଇଆଡ଼େ ଠିଆ ହଉ, ଠିଆ ହବ। ରେଡ଼ି। ହଁ, ପୋଚ ଦିଆ ହଉଛି। ହଁ, ଭିତରଟା ଏମିତି ଅଛି। ଆଉ
ଭଲ ମୁହଁକୁ ମାରିକି କରିବ।
ଏ ରବି ମଳିକୁ।
କିଏ କିଏ
ଗୁନା ଛୋଟା ସୁକା ଭଳିଆ ଏଇଠି ଦେଖୁନୁ ସିଧା।
ଭଲ ନାହିଁ। ଭିତରଟା ଏମିତି ଅଛି ସବୁ। ଖାଇନି ଆମେ, ପଛରେ ଗଲା ଖାଇବୁ। ରହୁନା ଖାଲି ନାଇଁ, ଆମେ ଖାଇବୁ।
ଭଲ ନୁହେଁ।
କ'ଣ ଖାଇବୁ? ନାଇଁ, ସୋଡ଼ା ଫୋଡ଼ା କଦଳୀ କିଏ ପାଣି ବି ସେଇଆ ପା। ପୋଖରୀ ମା ଭର୍ତ୍ତି କରିଦେବୁ। ତାକୁ ସେ ଭିଡ଼ି ନେଲା ଖାଇବାକୁ, ମାନେ ତାକୁ ସେ ଭିଡ଼ି ନେଇକି ପଳେଇଲା ଆଇସ୍କ୍ରିମ୍ ଖାଇବାକୁ ଶଳା। ଏଠି ଅମୁଲ ଷ୍ଟାଣ୍ଡ ପଡ଼ିଛି, ମାନେ ଲୋକଙ୍କୁ ଠକିବାକୁ ଏ ଅମୁଲ ବାଲା ଗାଡ଼ି ବାଲା ଆଣିକି ପକେଇ ଦେଇଛି। କିଛି ଲାଭ ନାହିଁ। ଘରେ ବାରମଜା ଟିକେ ଖାଇବା। ଆଉ ଏଇଠୁ ଆଣ, ଏଇଠୁ ଆଣ।
ବିନା ମୁଢି ନାହିଁ, ମଟର ଫଟର ଖାଲି ହବନି।
ନା ନା, ମୁଢ଼ି ଆମ ଦରକାର ନାହିଁ।
ଯେମିତି କହିବେ ସେମିତି ତିଆରି ଗଲା।
ଏଠି ମକା। ଆମର ବାରମଜା, ମାନେ ବାରମଜା ଆମର ଆସିଗଲା। ତିନି ଜଣ ଏଠି ବାରମଜା ଖାଇବୁ। ଗୋଟେ 10 ଟଙ୍କାର ବାରମଜା ଆଣିକି ତିନି ଜଣ ଆମେ ଖାଉଛୁ।
କଞ୍ଚା ସିଝା ସବୁ ମିଶେଇକି ନା?
ଟେଷ୍ଟ ନାହିଁ।
ଚଳିବ।
ବୁଝିକେ ମାନେ 10 ଟଙ୍କା ଆଇସ୍କ୍ରିମ୍ ପାଞ୍ଚ ଜଣ ଖାଉଛୁ। 30 ଟଙ୍କା ଆଇସ୍କ୍ରିମ୍ ଅମୁଲ। ଏଇଟା ଆମର ବଢ଼ିଆ ଗୋଟେ କିଣିବୁ ଆସିଲୁ ଏପର୍ଯ୍ୟନ୍ତ।
ଏ ଯୋଉ ଖେଳଣା ଷ୍ଟଲ୍। କ'ଣ ହେଲା?
80।
ନାଇଁ, ସେ 100 ଟଙ୍କା ନେବ।
ଆମ ଝିଅ ପାଇଁ ନେଇ ଯାଇକିରେ।
ନା, ସେଇଠି ଯାଇଥିଲେ ଆଣିବା କଥା ହେଇନଥାନ୍ତା। ଖେଳନା ଗୋଟେ ନେଇକି, ଖେଳନା ନୂଆ ଆଇଡ଼ିଆରେ ଯାଆନ୍ତୁ। ମାନେ ସେଲ୍ଫି ଷ୍ଟିକ୍ ଦେହରେ ଗିନାଟା ବନ୍ଧା ହେଇଛି। ସେଲ୍ଫି ଷ୍ଟିକ୍ ତା ଦେହରେ ଗିନା ବନ୍ଧା ହେଇଛି। ପଇସା ଯିଏ ଦବ ଏଥିରେ ବଢ଼େଇକି ନେଇକି ଯିବେ। ଆଉ କିଏ ଉଠୁଛି ଆଉ? ଚାଲୁଛି ଟି, ଚାଲୁଛି, ଦେଖିଲୁ ଟି?
ଦୌଡୁଛୁ ତ, କହୁଛୁ ଦୌଡୁଛୁ, ସେଟା ଦୌଡ଼ ଚଲଉଥିଲା ତ।
ତା ଲାଇଟ୍ ଜଳୁଛି ଟି?
ଠିକ ଅଛି।
ହଁ, ରେଡ଼ି।
ଆଉ 20 ଟଙ୍କା ଗଲା ପଶା ପାଲି ଖେଳିବୁ।
କ'ଣ ଖାଲି ଚିପି ଦେଲା ମନ ଇଚ୍ଛା ଯେ କ'ଣ? ପଛପଟ ତ ବ୍ୟାକ୍ କ୍ୟାମେରା ହେଇଥିଲା, ଧରି ଏମିତି ଚାଲିବ।
ଦେଖି ଦେଖି କଣ। ଦେଖନ୍ତୁ, ଆମର ଭାଇନା, ତାଙ୍କର କୁନି ପୁଅଟେ ଅଛି। ତାଙ୍କ ପୁଅ ପାଇଁ କୁକୁଡ଼ା ଖେଳଣା ସେ କିଣିଛନ୍ତି।
ଗୋଟେ ଖେଳନା କିଣା ହେଲା ଆଉ।
ଇଏ ହେଲା ଆମର ସୁକାବୁ, ସେ ମଧ୍ୟ ଜରିରେ ପ୍ୟାକିଂ କରିସାରିଲାଣି। ତାଙ୍କର ତ ବିବାହର ହେଇନି, ତାଙ୍କର କୁନି ଝିଅ ଗୋଟେ ଅଛି। ଇଏ ଆମର ଟିକିଲି ଭାଇ, ଯିଏ ଜଣେ ପ୍ରସିଦ୍ଧ ବସ୍ ମାଲିକ ଆମର।
ମାନେ ଏଇଟା ଆଜି କିଣା ହେଇକି ଗଲା ଘରକୁ। ତା ଦେହରେ ୟା ଦେହରେ ସବୁ ଖେଳିବ ଟିକିଲିର। ଆଉ କିଏ ଖେଳିବ? ଆଉ କିଏ ଖେଳିବ? ପୁଅ ନା ଝିଅ?
ଦେଖ, ଏଇ ଖେଳଣା ଦୋକାନ ଲାଗିଛି ଅତି ସୁନ୍ଦର ଭାବେ। ଏ ପୁରା ଖେଳଣା ବଜାର, ଶହ ଶହ ଖେଳଣା ପଡ଼ିଛି। ଯାହାର ପିଲାଙ୍କର ଆବଶ୍ୟକ ଆସି ନେଇଯାଆନ୍ତୁ। ଜାଗା ପଣ୍ଡୁଆ ମେଳନ ପଡ଼ିଆ। ରାତି 1 ହେଲେ ପିଲା ଆସ।
ରାତି 1 ହେଲେ ପିଲା ଆସ। ମାନେ ଏଠୁ ଗାଡ଼ି ଗୋଟେ କିଣା ହେଇଗଲା, ଗାଡ଼ି ଗୋଟେ କିଣା ହେଇଗଲା। ଛୋଟ ପିଲା ଅଛି, ଖେଳିବ ତା ପୁଅ। ଆଉ ଏମିତି ସରିଲା। ଚାଲ ଯିବା, ପୁଣି ଘରକୁ ଯିବା, ବାହାରିବା। ଗୋଟେ ଲାଇଟ୍ କିଣା ହବ। ଆରେ ଏଇଟା ଭଲ ନାହିଁ ରେ। ଇଏ କ'ଣ ଏତିକି କ'ଣ? ଲାଇଟ୍ କିଣା ହେଇଥାନ୍ତା, ଲାଇଟ୍ କିଣା ହେଲାନି ଆମର। ଲାଇଟ୍ରେ ଟିକେ ପାୱାର ଟିକେ କମ୍ ଅଛି, ପଛରେ ଯାଇ କିଣା ହବ। ଚାଲ ଯିବା। କ'ଣ?
ଏଇଥିରୁ ନିଅନ୍ତୁ। 40 ଟଙ୍କା ହବନି ସେ?
50 ନେବେ, 50 ଟଙ୍କା ନେବେ, 40 ଟଙ୍କା ମୂଲଉଛୁ କ'ଣ ଏବେ? ହଁ, ନବାର ଦି ଇଚ୍ଛା ନାହିଁ, ଘରକୁ ଯାଉନୁ।
ଦର୍ଶକ ବନ୍ଧୁ, ସମସ୍ତେ ପ୍ରାୟ ଜାଣିଥିବେ, ଆମ ଯାତ୍ରା ପାର୍ଟି ଗାଡ଼ି ଯାଇଥିଲା ଆଜି ପୁରୀ। ଆଜ୍ଞା, ସମସ୍ତେ ଯେତେବେଳେ ପୁରୀ ବାହାରିଲେ, ମୋତେ ବି ଡାକିଥିଲେ, ଭାଇ ପୁରୀ ଯିବା ଚାଲ। ମୁଁ କିନ୍ତୁ ମନା କଲି, ମୁଁ ଯିବିନି। ମତେ କହିଲେ, କାହିଁକି? ମୁଁ ଦେଖ, ମୋ ଦେହ ଟିକେ ଭଲ, ମୋ କଥା। ଏହାର ଉଦାହରଣ, ଜଣେ ବହୁତ ପାପ କରିଥିବା। ଏ ଭାଇ, ତମେ କାହିଁକି ଏଠି ପାଟି କରୁଛ? ଡିଷ୍ଟର୍ବ କରୁଛ ଭାଇ, ପ୍ଲିଜ ପ୍ଲିଜ ଡିଷ୍ଟର୍ବ କରନି ପ୍ଲିଜ। ମୋ ଭାଇ ଯେ, ଭାଇ, ତୋତେ ପ୍ଲିଜ ମୁଁ କରୁଛି, ପଛକୁ ଯିବୁ ନା। ତୋ କଥା ବୁଝା ଟିକେ ଯା ମୋ ଭାଇ ଯେ, ମୁଁ ତୋତେ ହାତ ଯୋଡୁଛି, ଯା ତ। ଦର୍ଶକ ବନ୍ଧୁ, ଜଣେ ସାଧୁ ଦେଖିଲେ ଜଣେ ବହୁତ ପାପ କରିଥିବା ମଣିଷକୁ ଦେଖିଲେ ସେ ବହୁତ ଖୁସିରେ ଅଛି, ଆନନ୍ଦରେ ଅଛି।
ସେ ସେଇଠି
ସାଧୁ ଯାଇକି ପଚାରିଲେ,
ଆଉ
ଆଚ୍ଛା, ତମେ କରିଛ, ଏତେ କୁକର୍ମ କରିଛ, ଗଙ୍ଗାରେ ବୁଡ଼ ପକେଇ ମୋର ସବୁ ପାପକୁ ଭୁଲି ଦେଇଆସିଛି। ଗଙ୍ଗାରେ ବୁଡ଼ ପକେଇଲେ ଜମା ପାପ ରହିବନି, ସବୁ ଭୁଲିଯିବ। ସେଠୁ ସେ ସାଧୁ ଜଣକ କହିଲେ, ଠିକ କଥା, ହଉ ତମ ବାଟ ତମେ ଯାଅ। ତାପରେ ସେ କଣ କଲେ, ଯାଇ ଗଙ୍ଗା ପାଖରେ ପହଞ୍ଚିଲେ। ଯାଇ ଗଙ୍ଗା ନଦୀକୁ ପଚାରିଲେ, ହେ ଗଙ୍ଗା, ତୋ ପାଖରେ ଏତେ ପାପି ତାପି ମାନେ ଘରେ ପକଉଛନ୍ତି, ଏତେ ସବୁ ପାପ କରୁଛୁ, ତୋ ଗାଧରେ ରଖୁଛୁ, ତାକୁ ତୁ କଣ କରୁଛୁ? ଆଉ ସବୁ ପାପକୁ ରଖି ସାରିବା ପରେ ତୁ କେମିତି ଖୁସିରେ